ରାମନାଗୁଡ଼ା ବ୍ଲକର ସୁଲୁଡ଼ି ହାଟରେ ମାସ୍କ ଓ ସାନିଟାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସୁଲୁଡ଼ି ହାଟରେ ଓମିକ୍ରନ୍ ସଚେତନ କରାଇବା ସହିତ ମାସ୍କ ବଣ୍ଟନ ଓ ସାନିଟାରୀ କାର୍ଯ୍ୟକ୍ରମକୁ ତହସିଲଦାର ଶ୍ରୀମତୀ ପ୍ରଭାତ ଝଡ଼ିଆ, ଅତିରିକ୍ତ ତହସିଲଦାର ଫାଡ଼ିଲଣ୍ଡ ଏକା, ଗୋଗୁପଡୁ ସରପଞ୍ଚ ଶ୍ରୀ ବିଜୟ ମଣ୍ଡାଙ୍ଗି, ଏଏସ୍ଆଇ ଶ୍ରୀ ପୃଥିବୀ ରଜଜାଙ୍କର, ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ ପ୍ରଧାନ, ଗରାଣ୍ଡ ଏ.ଏନ୍. ଲିଙ୍ଗରାଜ, ଗୋପଡୁ ଆର୍ଆଇ ଶ୍ରୀ କୈବଲ୍ୟ ପାଢ଼ୀ ଉପସ୍ଥିତିରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହାଟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ କରାଯିବା ସହ ସେମାନଙ୍କୁ ସଚେତନ କରିଥିଲେ। ହାଟରେ ଜନଗହଳି ଦେଖି ତହସିଲଦାର ଓ ଅତିରିକ୍ତ ତହସିଲଦାର, ଅନ୍ୟ ପ୍ରମୁଖ କର୍ମଚାରୀମାନେ ହାଟରେ ତଦାରଖ କରିଥିଲେ ଓ କରୋନା ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।